ଜଗତସିଂହପୁର ଜିଲ୍ଲାର ସମସ୍ତ ଆନ୍ଦୋଳନରତ ମେଡ଼ିକାଲ କଲେଜ ପାଇଁ ଗୋଟେ ମାନେ ଯାହାକି ଭଗବାନଙ୍କର ଅତୁଲ୍ୟ ଦାନ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ମୋର ଯଥା ମୋର ପିତୃତୁଲ୍ୟ ଲୋକ ବା ଗୁରୁଜନ ଲୋକ, ସେମାନଙ୍କୁ ମୋର ପ୍ରଣାମ। ଆଜି ମୁଁ ଏଇଠି କହିବାକୁ ଚାହୁଁଛି, ଜଗତସିଂହପୁର ଜିଲ୍ଲା ଏପରି ଏକ ଜିଲ୍ଲା, ତା'ର କ'ଣ ପାରାଦ୍ୱୀପ ପୋର୍ଟ ଛାଡ଼ିଦେଲେ ଆଉ କେଉଁଠି ଇନକମ୍ ସୋର୍ସ ନାହିଁ। ସେଠି ଗୋଟେ ମେଡ଼ିକାଲ କଲେଜର ନିତାନ୍ତ ଆବଶ୍ୟକ ରହିଛି। ଖାଲି ମେଡ଼ିକାଲ କଲେଜ ନୁହଁ, ଅନ୍ୟାନ୍ୟ ସବୁ କେମିତି ଲୋକଙ୍କ ରୋଜଗାର ହେବ। ଲୋକଙ୍କ ହାତକୁ, ଚାଷୀ ହାତକୁ ପଇସାଟେ ନ ଆସିଲେ ଚାଷୀ କ'ଣ କରିପାରିବ? ଆଉ ମୁଁ କର୍ଣ୍ଣାଟକ ଯେଉଁ ଯେଉଁ ଜାଗା ଯାଉଛି ବା ତାମିଲନାଡ଼ୁର ଯେଉଁ ଯେଉଁ ଜାଗାକୁ ଯାଉଛି, ସେଠି ଲେଖା ହେଇଛି କ'ଣ? ସେଠି ସବୁ ଲେଖା ଅଛି, ଆମେ ଏ ଜାଗାରେ କୌଣସି କାମ ନ ଦେଇ ପାରୁଥିବାରୁ ଲୋକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଦୁଃଖିତ। ଆଉ ପ୍ରାୟତଃ ପ୍ରତ୍ୟେକ ଦୋକାନ ଲୋକାଲ ଲୋକଙ୍କର ଥିବ ଆଉ ଚାକିରିଆ ଥିବେ ବାହାର ଲୋକ। ଚାକିରିଆ ମତଲବ ମାନେ କମ୍ପାନୀ ଏମ୍ପ୍ଲୟି ନୁହଁ, ଯେତିକ ଏଜେନ୍ସି ଲେବର ସବୁ ବାହାରର ଥିବେ। ସେ ସିକ୍ୟୁରିଟି ହେଉ, ହାଉସ୍ କିପିଂ ହେଉ କିମ୍ବା ଥାର୍ଡ଼ ପାର୍ଟିର କୌଣସି ଏମ୍ପ୍ଲୟି ହେଉ, ସେମାନେ ସବୁ ବାହାର ଲୋକ ହିଁ ଥିବେ। ଆଉ କମ୍ପାନୀର ଯେଉଁମାନେ ସବୁ ଏମ୍ପ୍ଲୟି ଅଛନ୍ତି, ସେମାନେ ଲୋକାଲ ଲୋକ। ଏଇଠି ଆଗରେ ଅଛି ସାନ୍ ଇଞ୍ଜିନିୟରିଂ ଆଉ ITPL। ITPL ଭିତରେ ତ ସବୁ ବାହାର ଲୋକ, କାହିଁକିନା ସେମାନେ ଏଇଠି ବାହାର ଲୋକ ନ ରହିଲେ ଏଠି କାମ ହେଇପାରିବ ନାହିଁ। ଲୋକାଲ ଲୋକ କେଉଁଠୁ ଏତେ ଆସିବେ ସଫ୍ଟୱେୟାର କମ୍ପାନୀ ଗୁଡ଼ାକ? ଏଇଟା GR take park ଦେଖନ୍ତୁ, GR take park. କାହିଁକିନା ମିରର ସିଷ୍ଟମରେ ରହୁଛି କ୍ୟାମେରାଟା, ଫ୍ରଣ୍ଟ କ୍ୟାମେରାଟା ମିରର ସିଷ୍ଟମରେ ରହୁଛି, ସେଇଟା ଆଉ ଇଏ ହେଇପାରୁନାହିଁ। ଏଠି ପାଖାପାଖି କେତେ ଟେକ୍ ପାର୍କ ଅଛି। ଭୁବନେଶ୍ୱର ଯଦି ଏଇଭଳିଆ କରନ୍ତେ, କଟକରେ, କଟକଟା ହେଲା ମୁଖ୍ୟ, କଟକରେ ହେବା ଦରକାର, ଲୋକଙ୍କର କିଛି ରୋଜଗାର ବଢ଼ନ୍ତା। ଇନକମ୍ ସୋର୍ସ ନହେଲେ ଚାଷୀର ଉନ୍ନତି ଆସିବ ନାହିଁ। ଚାଷୀର ଉନ୍ନତି ପାଇଁ ଇନକମ୍ ସୋର୍ସ ଦରକାର। ଆଉ ସବୁର ମୂଳରେ ପଇସା। ଗୋଟେ ଚାଷୀ ସବୁ କରିପାରିବ ନାହିଁ। ଚାଷୀ ପାଇଁକି ତାର ତା ପ୍ରଡ଼କ୍ଟ କେମିତି ବେପାର ହେବ? ମନେକର ସବୁ ଚାଷୀ ତ ସମାନ କରିପାରିବେ ନାହିଁ, ସବୁ ଅଲଗା ଅଲଗା ସବୁ ଚାଷ କରିବେ। ତା ପାଇଁ କିଛି ରୋଜଗାର ଦରକାର। ରୋଜଗାର ହେଲେ ମେଡ଼ିକାଲ କଲେଜ, କମ୍ପାନୀ ଇଏ ସବୁ ହେଲେ ଏମାନେ ମାର୍କେଟଟା ବଢ଼ିବ। ମାର୍କେଟ ବଢ଼ିଲେ ଚାଷୀ ଜିନିଷଟା ସଠିକ୍ ଭାବେ ବିକ୍ରି ହେବ। ଏ ଆଳୁ ଚାଷ ଲୋକ ଡରିକିରି କରୁନାହାନ୍ତି। କାହିଁ କରୁନାହାନ୍ତି? ଯିଏ କିଣିବ ସିଏ ଖାଇବ, ଆଉ ଜଣେ ବିକିବ, ଆଉ ଜଣେ ଖାଇବ, ସମସ୍ତେ ଚାଷୀ। ଏହା ସମ୍ଭବ ନୁହେଁ। ପଇସାଟା ରୋଜଗାର ପାଇଁ ସମ୍ଭବ ନୁହେଁ। ଓଡ଼ିଶାରେ କେବଳ ସରକାରୀ ଚାକିରିଆ ହିଁ ବଞ୍ଚୁଛନ୍ତି, ଆଉ କେହି ବଞ୍ଚିପାରୁନାହାନ୍ତି। ହଁ, ମୁଁ ଏଇଠି ବର୍ତ୍ତମାନ ମେଡ଼ିକାଲ କଲେଜ କଥା ମୁଁ କହୁଥିଲି। ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜଟି ନିହାତି ଦରକାର, କାହିଁକିନା ବହୁତ ଗରିବ ପିଲା ମେଡ଼ିକାଲ ପାଠରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ କି ଆମର BSUର ମାନ ନିମ୍ନକୁ ଯାଉଛି। BSU, CHSU ଏ ଦୁଇଟି ର ମାନ ତଳକୁ ଯାଉଛି। ତା ପାଇଁ ଆମର ଜଗତସିଂହପୁର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହେବା ଆବଶ୍ୟକ। ମାନେ ପ୍ରତ୍ୟେକ ବିଭାଗ ହେବ, ଯେତିକି ଯେତିକି ଜାଗା ଅଛି, ଜଗତସିଂହପୁର ଜିଲ୍ଲାରେ ବହୁ ଜାଗା ଅଛି, ପ୍ରତ୍ୟେକ ବିଭାଗର ହେବା ଦରକାର। ଆଉ ସେଥିରେ ସବୁ ଗରିବ ପିଲା ସ୍ଥାନ ପାଇବା ଦରକାର। ଏହାକୁ ବିଜେଡ଼ି ସରକାର ଆ ଉପରେ କର୍ଣ୍ଣପାତ କରୁନଥିଲା। ବର୍ତ୍ତମାନ ବିଜେପି ସରକାର ଆସିଛି। ବିଜେପି ସରକାରକୁ ଅନୁରୋଧ ଯେ କି ଏ କଲେଜ ଉପରେ ଟିକେ ଆଲୋକପାତ କରିବା ପାଇଁ ଆଉ କାମଟା ଶୀଘ୍ର ସାରି ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ କାର୍ଯ୍ୟକ୍ଷମ କରି ଆବଶ୍ୟକତା ରହିଛି। ଆଉ ଏତିକି ମୋର ବିଜେପି ସରକାରକୁ ଅନୁରୋଧ, ଯଦି ତୁମେ ଓଡ଼ିଶା ପାଇଁ କିଛି କରିବାକୁ ଚାହଁ, କିନ୍ତୁ ଜଗତସିଂହପୁର ଜିଲ୍ଲାକୁ ପ୍ରଥମେ ନଜର କର। ଜଗତସିଂହପୁର ଜିଲ୍ଲାରେ ଲୋକଙ୍କର ରୋଜଗାରକ୍ଷମ ସେମିତି କିଛି ନାହିଁ। ଆଉ ପୋସ୍କୋଟିକୁ, ପୋସ୍କୋଟା ଆଇଲା ବିଜେଡ଼ି ସରକାର ଅମଳରେ, ତାକୁ ଆଣିଲା, ଆସିଥିଲା, ତାକୁ କଂଗ୍ରେସ ବାଲା ବିରୋଧ କରି ତାକୁ ହଟେଇଲେ। କଂଗ୍ରେସ ବାଲା ତ ସବୁବେଳେ ଦେଶର ବିରୋଧରେ ରହୁଛନ୍ତି। ସେଥିପାଇଁ କଂଗ୍ରେସ ବାଲା ହଟେଇଲେ। ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ସେ ମୁହଁ କ'ଣ ଖୋଲି ପାରିନଥାନ୍ତା? ସେ ଚାହିଁ ବିଜେଡ଼ି ସରକାର ଚାହିଁଥିଲେ ପୋସ୍କୋ ରହିଥାନ୍ତା। 10 ଥର ଲୋକ ପଇସା ନେଲେ, ଜାଗା କାମ କରେଇ ଦେଲେନି। ତା ଅର୍ଥ କ'ଣ? କମ୍ପାନୀ ପଇସା କ'ଣ ଗୋଡ଼ି ମାଟି? ଏଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣ ଦାବି କରନ୍ତୁ, ଆମ ଜିଲ୍ଲାର ରୋଜଗାର ଦରକାର। ଆଉ ଯେଉଁ ଜାଗାରେ ମେଡ଼ିକାଲ କଲେଜଟି ହେବ, ସେ ସବୁ ଜିଲ୍ଲାର ଲୋକ ସାଇକେଲରେ, ଗରିବ ପିଲା ସାଇକେଲରେ ଆସି ପାଠ ପଢ଼ିପାରିବେ। ସବୁ ଅଞ୍ଚଳରୁ ଲୋକ, ଜଗତସିଂହପୁର ଜିଲ୍ଲାର ସବୁ ଅଞ୍ଚଳରୁ ଗରିବ ପିଲାମାନେ ସାଇକେଲରେ ଆସିକିରି ପାଠ ପଢ଼ିପାରିବେ। ଏଭଳିଆ ଜାଗାଟେ ଦେଖିଥିବାରୁ, ଯେଉଁ ଭାଇ ଦେଖିଛନ୍ତି, ଯେଉଁ ଗୁରୁଜନମାନେ ଦେଖିଛନ୍ତି, ତାଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆଜିର ବକ୍ତବ୍ୟ ଏତିକି ଶେଷ, ଏତିକିରେ ଶେଷ କରୁଛି। ଜୟ ମା ଶାରଳା, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।